ବିଶ୍ୱରେ କରୋନା ପରିସ୍ଥିତି ଉଦ୍ବେଗ ଦେଖାଦେଇଥିବା ବେଳେ ଏବେ କୋଭିଡ଼-19 ନିୟମକୁ ନେଇ ଦିନକୁ ଦିନ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ହାର ବି ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ସଙ୍ଗରୋଧ କେନ୍ଦ୍ରରୁ ଫେରୁଥିବା ପ୍ରବାସୀଙ୍କ 2000 ଟଙ୍କା ସରକାର ଦେବାରେ ବିଳମ୍ବ ଯୋଗୁଁ କୋଭିଡ଼ ଆଇନ ଭାଙ୍ଗି ଏବେ ଗାଁ ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଲାଣି। ପୂର୍ବରୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବୋଲସର, ବଣମହୁରୀ, ବୁଢ଼ାମା ପଞ୍ଚାୟତରେ ପ୍ରବାସୀମାନେ ତାଙ୍କ ପ୍ରାପ୍ୟ ଟଙ୍କା ଦାବିରେ ପଞ୍ଚାୟତ ଅଫିସ ଘେରାଉ କରିଥିବା ବେଳେ ଆଜି ପୁଣି ସମ୍ପ୍ରତି ବ୍ଲକର ଶିଆଳିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଅନୁରୂପ ଘଟଣା। ସଙ୍ଗରୋଧ କେନ୍ଦ୍ରରୁ ଫେରି 2 ମାସ ବିତିଯାଇଥିଲେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରବାସୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁନଥିବାରୁ ଆଜି କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ପଞ୍ଚାୟତକୁ 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଘେରାଉ କରି ବସିଥିଲେ। ବ୍ଲକ ପକ୍ଷରୁ ଦୁଇ କିସ୍ତିରେ 2000 ଟଙ୍କା ଦେବାକୁ ସ୍ଥିର କରାଯାଇଥିବାରୁ ଏକକାଳୀନ 2000 ଟଙ୍କା ଦେବାକୁ ଦାବି କରି ଆଜି ଦୀର୍ଘ 3 ଘଣ୍ଟା କାଳ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ କରି ପଞ୍ଚାୟତ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରତିନିଧିଙ୍କୁ ଘେରାଉ କରି ରଖିଥିଲେ ଏବଂ ଶେଷରେ ବିଡ଼ିଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାଯାଇଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ଆନ୍ଦୋଳନକାରୀ ପ୍ରବାସୀ, ଆସନ୍ତୁ ଶୁଣିବା।
ଆମେ ସରକାରୀ ନିୟମ ପାଳନ କରି କରି ତ 14 ଦିନ ସରକାରର ନିୟମ ପାଳନ କରି ରହିଲୁ। ଆଜି ସୁଦ୍ଧା ଆଜ୍ଞା ପ୍ରତ୍ୟେକ ପଞ୍ଚାୟତରେ ସମସ୍ତଙ୍କୁ ପଇସା ମିଳିଲାଣି। ଆମେ ଯେଉଁ 2000 ଟଙ୍କା ଆମକୁ ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ମିଳୁନାହିଁ ଆଜ୍ଞା ପଇସା। ଆମେ ଜଷ୍ଟ କେତେ ଥର, ଆମେ ତିନି ଥର ଆସିଲୁଣି, ଆମକୁ ସୋମବାର ଆସ, ମଙ୍ଗଳବାର ଆସ, ଆଜି ଜଷ୍ଟ ସୁଦ୍ଧା ପଇସା ଆମକୁ କାହିଁ ମିଳୁନି କାହିଁ? ଆମେ ସେଇ ଅଭିଯୋଗ କରିଛୁ ଆପଣଙ୍କ ଆଜ୍ଞା। ଆମକୁ ପଇସା ମିଳିବା ପାଇଁ ଅଭିଯୋଗ ଆମେ କରିଛୁ। ଆମକୁ ପଇସା ତ ମିଳୁନାହିଁ। ଆଉ ଆମେ ଚାରିଟା, ଗୋଟିଏ ପଞ୍ଚାୟତରେ ଆମେ ଚାରିଟା ଗାଁର ଲୋକ ଏଠି ଜମା ଅଛୁ। କମ୍ ସେ 1000 ଲୋକ କି ତା ପରେ ଲୋକ ହେବେ। ଆମେ ଆଉ କ'ଣ କରିବୁ? ଆମେ 2-3 ଥର ଆସିଲୁଣୁ, ସୋମବାର ଆସ, ମଙ୍ଗଳବାର ଆସ। ଆଜି ଲାଷ୍ଟ ଟାଇମ୍ ଆମେ ଦେଇଥିଲେ ଯେ ସୋମବାର ଦିନ ଆସ, ତୁମର ପଇସା ମିଳିଯିବ। ଆଜି ଆସିଲା ପରେ କହୁଛନ୍ତି ହଜାର ହଜାର ଟଙ୍କା ନିଅ। ହଜାର ହଜାର ଟଙ୍କା ନେଇକି ଆମେ କ'ଣ କରିବୁ ଆଜ୍ଞା? 4 ମାସ ହେଲାଣି, ଆମେ ଲୋକ ଗାଁରେ ରାଇସନ ମିଳି ସାରିଲାଣି। ଆମକୁ ହଜାର ହଜାର ଟଙ୍କା ନୁହେଁ, କାହିଁକି ନେବୁ? ଏବେ 4 ମାସ ପରେ ଆମକୁ 2000 ଟଙ୍କା କାହିଁକି ମିଳୁନି? ସରକାର ପେଣ୍ଠରୁ ଯଦି ଆମର ପଇସା ବାହାରି ପଡ଼ିଲାଣି, ଏ ବ୍ଲକ କାହିଁକି ବ୍ଲକ ପଇସା ଆମର ଜବ୍ କରି ରଖିଛନ୍ତି? ଜବ୍ କରି ରଖିଛନ୍ତି, ପଇସା ଆମକୁ କାହିଁକି ମିଳୁନି? ନ ମିଳିଲେ ଆଜ୍ଞା ଆମେ ଏମିତି ଏକା ମରିବୁ, ଆଉ କ'ଣ କରିବୁ? ଆନ୍ଦୋଳନ କରିବୁ ଏଠି, ବାଡ଼ା ପିଟା ଭାଣ୍ଡା ଭାଙ୍ଗା ଭାଙ୍ଗି ସବୁ କରିବୁ ଆମେ ନ ମିଳିଲେ।
ସବୁ କ୍ୱାରେଣ୍ଟାଇନ୍ ପିଲାମାନେ ସୁରତ ଫେରନ୍ତା କିମ୍ବା ଅହମ୍ମଦାବାଦ ଫେରନ୍ତା କିମ୍ବା ଆମର ହାଇଦ୍ରାବାଦ ଫେରନ୍ତା, ସମସ୍ତେ ଏକତା ହେଇଛନ୍ତି ଯେ ଆମର କ୍ୱାରେଣ୍ଟାଇନ୍ର ପଇସା ଏବେ ପର୍ଯ୍ୟନ୍ତ ମିଳିନାହିଁ ଆମକୁ। ଆଜିକି ଗୋଟେ 2 ମାସ 2.5 ମାସ ହେଇଗଲା ଆମେ ଫେରିକି ଆସିଲୁଣୁ। ଆମର କିଛି ଅସୁବିଧା ଯୋଗୁଁ ଆଜି ଆମେ ଅନେକ ଥର କହିଲୁଣୁ, ସରପଞ୍ଚଙ୍କ, ସମିତି ସଭ୍ୟ, ଗ୍ରାମ ସେବକ, ବିଡ଼ିଓକୁ ସମସ୍ତଙ୍କୁ କୁହାହେଇଥିଲା। ସେ ଆମକୁ କ'ଣ ହେଲେ କିଛି ଆମର ନିଷ୍ପତ୍ତି ନେଇନଥିଲେ। ସେଥିଯୋଗୁଁ ଆଜି ଭିଡ଼ ଜମିଛନ୍ତି।